ଆମେ ମନୁସ୍ମୃତିକୁ ଆମେ ଦହନ କଲୁ। ଆଜିର ଦିନରେ 1927 ମସିହାରେ ଡିସେମ୍ବର 25 ତାରିଖରେ ବାବା ସାହେବ ଆମ୍ବେଦକର ଏଇ ଯେଉଁ ଅମାନବୀୟ ଗ୍ରନ୍ଥ, ଯିଏ ମହିଳା ବିରୋଧୀ, ଦଳିତ ବିରୋଧୀ, ଆଦିବାସୀ ବିରୋଧୀ, ମାନବତା ବିରୋଧୀ ଯେଉଁ ଗ୍ରନ୍ଥ, ଯେଉଁ ପୁସ୍ତକ, ତାକୁ ଆଜିର ଦିନ ସେ ଦହନ କରିଥିଲେ ଏବଂ ଦେଶକୁ ଗୋଟେ ମାନବ ବିଚାରଧାରା ଭିତରେ ସେ ତିଆରି କରିବା ପାଇଁ ତାଙ୍କର ଯେଉଁ ଉଦ୍ୟମ, ତାଙ୍କର ଯେଉଁ ଲକ୍ଷ୍ୟ, ତାଙ୍କର ଯେଉଁ ସଂଘର୍ଷ, ବଳିଦାନ ଆଉ ଶେଷରେ ଯେଉଁ ସମ୍ବିଧାନ ଆଜି ଭାରତବର୍ଷରେ ପ୍ରଚଳିତ ଅଛି, ତାକୁ ନେଇକି ଆଜି ଆମେ ଆଗକୁ ଯିବା। ତେଣୁ ଆମେ ସମ୍ବିଧାନ ପୂର୍ବରୁ ଯେଉଁ ରୂଢ଼ିବାଦୀ ପରମ୍ପରା, ଯେଉଁ ଭେଦଭାବ ତିଆରି କରୁଥିବା ଯେଉଁ ଗ୍ରନ୍ଥ ଥିଲା, ଯେଉଁ ସିଷ୍ଟମ୍ ଥିଲା, ଯେଉଁ ବ୍ୟବସ୍ଥା ଥିଲା, ତାକୁ ଆଜି ଆମେ ଦହନ କଲୁ। ଆଉ ଆମେ ସମସ୍ତଙ୍କୁ ବି ଅନୁରୋଧ କରିବୁ ଆମର ମଞ୍ଚ ତରଫରୁ, ଭୀମ ଆର୍ମି ଆମ୍ବେଦକର ସାମାଜିକ ପରିବର୍ତ୍ତନ ମଞ୍ଚ ତରଫରୁ, ଆଜି ସାରା ମାତ୍ର ଭାରତରେ ନୁହେଁ, ସାରା ବିଶ୍ୱରେ ଯେଉଁଠି ଯେଉଁଠି ଆମ ଭାରତୀୟମାନେ ବସବାସ କରୁଛନ୍ତି, ସମସ୍ତେ ଆଜି ଏଇ ମନୁସ୍ମୃତିକୁ ଦହନ କରୁଛନ୍ତି।
ଦେବଗଡ଼ ଜିଲ୍ଲାର ଯେତେ ଆମର ସମ୍ବିଧାନର ବିଶ୍ୱାସ କରୁ, ସମ୍ବିଧାନକୁ ଯେଉଁମାନେ ଆଜି ଆମେ ପାଳନ କରୁଛୁ, ସମ୍ବିଧାନ ଅନୁଯାୟୀ ଦେଶ ଯେପରି ଚାଲୁଛି, ସେହି ଅନୁଯାୟୀ ଯେଉଁ ସମ୍ବିଧାନକୁ ଯେଉଁମାନେ ମନୁସ୍ମୃତି ରୂପେ ବିଗତ ଦିନରେ ସମାଜ ବିରୋଧୀ, ଦେଶ ବିରୋଧୀ ବୋଲି ତାକୁ କହୁଥିଲେ ଏବଂ ଯେଉଁମାନେ ଦେଶ ବିରୋଧୀ, ସମାଜ ବିରୋଧୀ, ଭାରତ ବିରୋଧୀ ମନୁସ୍ମୃତିକୁ ଲାଗୁ କରୁଥିଲେ, ସେଇ ବାବା ସାହେବ ଆମର ସେଇ ମନୁସ୍ମୃତିକି ଆଜି ଦିନରେ ସେ ଦହନ କରିଥିଲେ। ତେଣୁ ଆମର ଦେବଗଡ଼ ଜିଲ୍ଲା ଆମ୍ବେଦକର ସାମାଜିକ ପରିବର୍ତ୍ତନ ମଞ୍ଚ ତଥା ଭୀମ ଆର୍ମି ତରଫରୁ ଆଜି ଆମେ ବାବା ସାହେବ ଆମ୍ବେଦକର ପ୍ରତିମୂର୍ତ୍ତି ତଳେ ସେଇ ମନୁସ୍ମୃତିକି ଦହନ କରିବା ସଙ୍ଗେ ସଙ୍ଗେ ଆଜି ସେଇ ମନୁସ୍ମୃତି ଦହନ ଦିବସକୁ ଆମେ ପାଳନ କରୁଛୁ ଏବଂ ସମସ୍ତଙ୍କୁ ଭାରତବାସୀକି ଅନୁରୋଧ କରୁଛୁ ଯେ ଦେଶ ସମ୍ବିଧାନ ଅନୁଯାୟୀ ଚାଲିବ, ସମ୍ବିଧାନର ପ୍ରତ୍ୟେକ ଧାରା ଉପଧାରା ଅନୁଯାୟୀ ଚାଲିବ, ମନୁସ୍ମୃତି ଅନୁଯାୟୀ ନୁହେଁ କିମ୍ବା ସମାଜ ବିରୋଧୀଙ୍କ ଦ୍ୱାରା ପ୍ରତିଷ୍ଠା ମନୁ ସମ୍ବିଧାନକୁ ଆଜି ସର୍ବତ୍ର ଦହନ କରିବା ଲାଗି ଆମ ଆମ୍ବେଦକର ସାମାଜିକ ପରିବର୍ତ୍ତନ ମଞ୍ଚ ତଥା ଭୀମ ଆର୍ମି ତରଫରୁ ସମସ୍ତଙ୍କୁ ଅନୁରୋଧ କରୁଛୁ।